ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବପଦ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ରଥଯାତ୍ରା ପାଇଁ ଆପଣମାନଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କିଛି ଦିନ ପରେ ରଥଯାତ୍ରା ଆସିଯାଉଛି। ଆମେ ଅବିକା ଆପଣଙ୍କୁ ତ କାଲି ରାତିରେ ମୁଁ ଦେଖେଇଥିଲି ଅଲରେଡ଼ି ଯେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ପୁରୀ ଦର୍ଶନ କରିଥିଲି ରାତିରେ କେଉଁ ଭଳିଆ ଦୃଶ୍ୟ ଥିଲା ବୋଲି। ତ ଅବିକା ଆମେ ସକାଳୁ ବାହାରି ବୁରିକି ସବୁ ରେଡ଼ି ହେଇଗଲୁଣୁ, 9:30 ପାଖାପାଖି ହେଇଗଲାଣି। ଯିବୁ ଅବିକା ଆମେ ସମୁଦ୍ର କୂଳରେ ଗାଧା ଗାଧି କରିବୁ, ଆଉ ଗାଧା ଗାଧି କରିକି ତାପରେ ଆସିକି ସବୁ ରେଡ଼ି ରାଡ଼ି ହେଇକି ତାପରେ କଟକ ବାହାରିବୁ। ତ ଅବିକା ଆମେ ଯିବା, ଚାଲନ୍ତୁ ସମୁଦ୍ର କୂଳ। ତା ପୂର୍ବରୁ ଆମେ ଯେଉଁ ବାଟରେ ଯିବୁ, ଆପଣଙ୍କୁ ପୁଣି ଆଉ ଥରେ ପୁରୀର ସକାଳୁ ସକାଳୁ ଆପଣଙ୍କୁ ଦର୍ଶନ କରାଉଛି ପୁରୀ ଜଗନ୍ନାଥ ମନ୍ଦିରଙ୍କୁ। ତାଙ୍କର ଦର୍ଶନ କରିବା, ତାପରେ ସମୁଦ୍ର କୂଳକୁ ଯିବା। ଆଉ ତମେ କ'ଣ କହୁଛ? ସେ କିଛି କହିବନି। ବାବା, ତୁ ଟିକେ କ'ଣ କହିଦି? କହ ଗୁଡ୍ ମର୍ଣ୍ଣିଂ, କହ ଗୁଡ୍ ମର୍ଣ୍ଣିଂ। ତା ମାମାର ଚଷମା ନେଇଯାଇ ଧରିକି ତାକୁ ଘେଣୁଛି। କହ ଗୁଡ୍ ମର୍ଣ୍ଣିଂ କହିଦେ, କହ ଜୟ ଜଗନ୍ନାଥ। ଏପଟେ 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 ଅନାଇକି କହ। ସେ ତା ମା ସହିତ ଖେଳୁଛି। ଠିକ୍ ଅଛି, ଚାଲନ୍ତୁ ଯିବା, ପୁରୀର ଟିକେ ଦର୍ଶନ କରିଦେବା, ତାପରେ ମୁଣ୍ଡିଆ ମାରିକି ଯିବା ସମୁଦ୍ର କୂଳରେ ଗାଧୋଇବା। ଠିକ୍ ଅଛି, ଚାଲ।
ଦେଖନ୍ତୁ ଭାଇ, ଦିନର ପୁରା ସକାଳର ଭ୍ୟୁ, 9ଟା ପାଖାପାଖି ହେଲାଣି। ରାତିରେ ଦେଖେଇଥିଲୁ ଆପଣଙ୍କୁ, ଦିନରେ ଦେଖାଉଛୁ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ।
ରଥଗୁରା କେମିତି କାମ ହେଉଛି।
ରଥଗୁରା ତ ସବୁ କାମ ଲାଗିଛି ଏପଟେ ସବୁ। କାଲି ରାତିରେ ଆପଣଙ୍କୁ ଦେଖେଇଥିଲୁ, ତଥାପି ଆଉ ଥରେ ଦେଖନ୍ତୁ। ଅବିକା ସବୁ ଯାକ କାଲି କେହି ନଥିଲେ, ତ ଆଜି ଏଇ ସକାଳୁ ସକାଳୁ ସମସ୍ତେ ଏଇ ତିଆରି କରିବାରେ ଲାଗି ଯାଇଛନ୍ତି।
ଏମିତିଆ କ୍ୟାମେରା କରୁଛୁ ହେଲା ହାତ ଉପରେ। ଆମେ ଅବିକା ସମୁଦ୍ର କୂଳରେ ପହଞ୍ଚିଗଲୁ, ଆଉ ସୁପ୍ରାଂଶର ପୂଜାର ଗଲେଣି ଆଗରେ ଆଗରେ। ମୌସମ ଭାଇ, ଆଜି ବର୍ଷା ବର୍ଷା ଭଳିଆ ମୌସମଟା ରହିଛି। ଖରା ପାଗ କାହିଁ ଅବିଯାଏ ଦେଇନି, ଟିକେ ଦେଖିବା। ଖରା ପାଗ ଅବିଯାଏ ତ ଦେଇନି, ଦେଖିବା କେତେବେଳେ କ'ଣ ଖରା ଦେଉଛି। ଚାଲ ଟିକେ ଆଗ ଟିକେ ବୁଲାବୁଲି କରିଦେବା ଚାରିପଟେ, ତାପରେ ଦେଖିବା। ମୁଁ ଦେଖୁଛି ବହୁତ ଜୋରେ ଭାଇ ଢେଉ ମାରୁଛି ଅବିକା, ମାନେ ଅବିକା ନୁହଁ, ମାନେ ମୌସମଟା ଇଏ ଦେଇଛି ଭାଇ। ଆରଥରକା ଆର ବର୍ଷ ଏତେ ଜୋରେ ଢେଉ ମାରିନଥିଲା, କିନ୍ତୁ ଏ ବର୍ଷ ଭାଇ ବହୁତ ଜୋରେ ଢେଉ ମାରୁଛି। କ'ଣ, ଚାଲନ୍ତୁ ଯିବା ପାଖରେ, ମୁଁ ଆପଣଙ୍କୁ ଦେଖାଉଛି। ସିପ୍ରା ସେଠି ଖେଳୁଛି, ପୂଜା ମ୍ୟାଡ଼ାମ ସେଠି ଛିଡ଼ା ହେଇଛି। ଚାଲନ୍ତୁ ଯିବା ଦେଖିବି। ଦେଖନ୍ତୁ ଭାଇ, କେତେ ମାତ୍ରାରେ ସବୁ ଲୋକ ଗାଧଉଛନ୍ତି ଆଉ କେଡ଼େ ଜୋରେ ଢେଉ ଉଠୁଛି ଭାଇ। ଦେଖନ୍ତୁ, ବହୁତ ଜୋରେ ଢେଉ ଉଠୁଛି। ପ୍ରବଳ ଲୋକ, ପ୍ରବଳ ଲୋକ ଭାଇ, ପୋକ ମାଛି ଭଳିଆ ଲୋକ ଦେଖୁଛନ୍ତି ତ। ଭାଇ ଦେଖନ୍ତୁ କୋଉ ଭଳିଆ ଢେଉ ମାରୁଛି ଆଉ କେତେ ମାତ୍ରାରେ ଭାଇ ଲୋକ ସବୁ ଗାଧଉଛନ୍ତି। ଆପଣ ଦେଖନ୍ତୁ କେତେ ମାତ୍ରାରେ ପୋକ ମାଛି ଭଳିଆ ଭାଇ, ସିଆଡ଼େ ଏତେ ଲମ୍ବିକି ରହିଛି ଲୋକ। ଦେଖନ୍ତୁ କେତେ ମାତ୍ରାରେ ଭାଇ ଲୋକ ଲମ୍ବିକି ରହିଛନ୍ତି, ମାନେ ଏତେ ଲୋକ ଗାଧଉଛନ୍ତି ଭାଇ, ଏତେ ବହୁତ ବଢ଼ିଆ, ବହୁତ ବଢ଼ିଆ। ସିଆଡ଼େ ଭାଇ ଏତେ ଲୋକ, ମାନେ ଯୁଆଡ଼େ ଦେଖିବ ଖାଲି ଛାଉଣି ହେଇକି ରହିଛନ୍ତି। ତ ଭାଇ ଏଇଠି ସେ ଓଟରେ ବସିବେ ବୋଲି ଜିଦି କଲେଣି, ଚାଲନ୍ତୁ ଆଉ ଟିକେ ଓଟରେ ବୁଲେଇ ଦେବା। ତାପରେ ପୂଜା ଚଢୁଛନ୍ତି, ପୂଜା ମ୍ୟାଡ଼ାମ ଚଢୁଛନ୍ତି ଆଗ। ତମେ ପଛରେ ବସିଲେଣି, ମୁଁ ଆଗରେ ବଇଥାନ୍ତି। ଆଉ ଭିଡ଼ିଓଟା ମୁଁ କେମିତି କରିବି ଭାଇ? ଓହୋ, ରହିଥା ରହିଥା।
ଇଆଡ଼େ ଅନାଅ, ଇଆଡ଼େ ଅନାଅ, ଅନାଅ। ଓ ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ। ଏଇ ବାବା ଭାଇ, ପ୍ରଥମ ଥର ପାଇଁ ଓଟରେ ବସିଛୁ ଆମେମାନେ, ଠିକ ଅଛି। ପୁରୀରେ ଆସି ପ୍ରଥମ ଥର ପାଇଁ ଓଟରେ ବସି ଦେଖନ୍ତୁ। ପୁରା ଢେଉ ମାରୁଛି ଭାଇ, ଦେଖନ୍ତୁ। ପୁରା ଫୁଲ ଏନ୍ଜୟ। ବାବା, ଲାଇକ୍ କରିଦେ, like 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 like.
ଆଉ ଗୋଟେ ଅଟୋ।
ତମ ସାମ୍ନାରେ।
ନାଇଁ, ତମେ ଧର, ମୁଁ ୟାକୁ ଧରି, ହଲୁଛି ବହୁତ। ହଲୁଛି,
କଣ ଗୋଟେ ହଉଥିଲା ମେଲୋଡି ଫେଲୋଡି, ଗୋଟେ ବନ୍ଦ ହେଇଯାଇଛି। ବାବାରେ, ଓ ଏଟା ଫଙ୍କସନ୍ ହଉଥିଲା ଜାଣିଲ, ରଜ ପାଇଁ ଦୋକାନ ଫୋକାନ ବି ପଡୁଥିଲା ରଜ ପାଇଁ। ସଇଲା ପରା, ସରିଗଲା। ଏଇ
ଗୁଗି ଟିକେ ଏଇଠି ଏଇଠି।
ଆଉ
ଗୁଗି।
ଭାଇ, ସିଏ ପୁରା ଆଗରେ ବସିକି ପୁରା ଏନ୍ଜୟ କରୁଛି ଏକାଥରେ, ଫୁଲ୍ ଏନ୍ଜୟ ପୁରା, ଆଉ ମସ୍ତି ପୁରା ଏକାଥରେ କରୁଛି। ଆଉ ଭାଇ, ଆମେ ଅବିକା ଚେଞ୍ଜ ଚାଞ୍ଜ କରିକି ପୁରା ରେଡ଼ି ହେଇଗଲୁ। ଦେଖନ୍ତୁ, ଶିବରାଜ ବି ଚେଞ୍ଜ କରିସାରିଲାଣି। ଏଇ ଦେଖନ୍ତୁ, ଶିବରାଜ ବି ଚେଞ୍ଜ ଚାଞ୍ଜ କରି ରେଡ଼ି ହେଇଗଲାଣି। ପୂଜା ମ୍ୟାଡ଼ାମ୍ ବି ଚେଞ୍ଜ କରି ଏଇଠି ରେଡ଼ି ହେଇଗଲାଣି, ବଇଛନ୍ତି ଦେଖନ୍ତୁ। ଠିକ୍ ଅଛି। ହଁ ଆଉ ଭାଇ, ଅବି ଆମେ ତାପରେ ଡୁବକି ମାରିବୁ ସମୁଦ୍ରରେ, ଠିକ୍ ଅଛି। ପ୍ରବଳ ମାତ୍ରାରେ ଲୋକ ଚାରିଆଡ଼େ ଦେଖନ୍ତୁ, ମୋର ବହୁତ ମାତ୍ରାରେ ଲୋକ ଅଛନ୍ତି। ଯିବା, ସମୁଦ୍ରରେ ଗାଧେଇବା, ଠିକ୍ ଅଛି। ପୂଜା ମ୍ୟାଡ଼ାମ ଶିବରାଂଶର ଅବିକା ଜମ୍ପିଂ କରିବେ, ଜମ୍ପିଂ କଲେ ଯାଉଛନ୍ତି ଦେଖନ୍ତୁ। ଚାଲ। ବଗି। ଆଗକୁ ଯାଉନ, ଯା ଆଗକୁ ଯାଅ, ତାକୁ ଧରତା ଯାଅ। ଏଟା ଗଡ଼ାଣିଆଟା ଜାଣିଲ, ଏ ଉଞ୍ଚାଳିଆରେ ତମକୁ କହୁଛି ଗାଧେଇବାକୁ। ଆଇଲା ଆଇଲା ବଡ଼ଟେ। ଏ ଏ ଏଇ ଗୋଟେ ବୁଲେଇ।
ଏଇ ଢେଉ ଆସିବ, ଢେଉ ଆସିବ, ଢେଉ ଆସିବ। ଏଇ ବଡ଼ ଢେଉ କାହିଁ? ବଡ଼ ଢେଉ କାହିଁ? ବଡ଼ ଢେଉ ଆସିଲା, ବଡ଼ ଢେଉ। ଏଇଟା ଆସିଲା ବଡ଼। ଇଆଡ଼େ ଆହୁରି, ଇଆଡ଼େ ଆହୁରି। ଗୋଟେ ବଡ଼ ବଡ଼ ଢେଉ ମାଛ, ସେଇଆଡ଼େ ଯିବ ଗାଧେଇବାକୁ, ମଜା ଲାଗିବ। ବଡ଼ ବଡ଼ ଢେଉ ଆସିଲେ ମଜା ଲାଗିବ ଗାଧେଇବାକୁ।
ବିଭୂତି ଖାଲି ପୁରୀରେ ଡେଉଁଛନ୍ତି। ଦେଖନ୍ତୁ, ମୁଁ ବେଶୀ ଗାଧେଇଲିଣି, କାରଣ ଥଣ୍ଡା ହେଇଯିବ ବେଶୀ ଗାଧେଇଲା ମାନେ। ତ ସେଥିପାଇଁ ମୁଁ ଅଳ୍ପ ଗାଧେଇକି ଆଇଲି। ପୁଅ ବି ଅଳ୍ପ ଗାଧେଇକି ଆଇଲା। ସିଏ ଗାଧଉଛନ୍ତି, ତାଙ୍କ ହାତ ମାଡ଼ ହେଇଯାଇଛି, ନାଲି ପଡ଼ିଗଲାଣି, ତଥାପି ସେ ଗାଧଉଛନ୍ତି। ଏମିତି ଡେଇଁ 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 ଗୋଡ଼ଟା ହାତଟା ମାଡ଼ କଲେ। ଅବିକା ପୁଣି ଡେଉଁଛନ୍ତି।
ଯିବା, ଦେଖିବା ସମୁଦ୍ର ଭିତରେ କ'ଣ ଢେଉ ମାରୁଛନ୍ତି। ଦେଖିଲେ ତ? ଆରେ ଭିତରକୁ ଯିବା। ଆଇଲା। ଓ ଭାଇ, କେଡ଼େ ଜୋରେ ପିଟି ହେଉଛନ୍ତି ଭାଇ। ଦେଖନ୍ତୁ, କେଡ଼େ ଜୋରେ ଢେଉ ମାରୁଛି ପୁରା ଏକାଥରେ।